ଭବାନୀପାଟଣା ସହରର ଓଡିଆବାଙ୍ଗଟିପଡାରେ ଦୀର୍ଘ 10 ଦିନ ଧରି ବିଦ୍ୟୁତ ବିଭାଗ ବିଜୁଳି କାଟି ଦେଇଥିଲେ। ସେହି ଘଟଣାକୁ ନେଇ ପୌରପାଳିକା ଅଧ୍ୟକ୍ଷ ବିଦ୍ୟୁତ ବିଭାଗ ଏସ୍ଡିଓ 1 ରାଜେଶ ମିଶ୍ରଙ୍କୁ ପ୍ରଶ୍ନ କରିଥିଲେ। ବିନା ନୋଟିସରେ ବିଦ୍ୟୁତ କାଟ କାହିଁକି କରିଛନ୍ତି ପଚାରିବାରୁ ରାଗିଯାଇ ଅଧ୍ୟକ୍ଷଙ୍କ ବିରୋଧରେ ଟାଉନ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଶତାଧିକ ପଡ଼ାବାସୀ ଏସ୍ଡିଓଙ୍କ ବିରୋଧରେ ଥାନା ଘେରାଉ କରିବା ସହିତ ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀମାନେ ରାତି ସମୟରେ ବିଦ୍ୟୁତ ବିଲ୍ ପାଇଁ ଯିବା, ଜୋର ଜବରଦସ୍ତ ଧମକାଇବା, ଏସ୍ଡିଓ ମଧ୍ୟ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କୁ ଗାଳିଗୁଲଜ କରୁଥିଲେ। ଘଟଣା ଉତ୍କ୍ଷିପ୍ତ ହେବାରୁ ପୋଲିସ ପ୍ରଶାସନ ଓ ବିଦ୍ୟୁତ ବିଭାଗ ଉପରିସ୍ଥ ଅଧିକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ଆଗାମୀ ମାସରୁ ବିଦ୍ୟୁତ ବିଲ୍ ପଇଠ ପାଇଁ ନିବେଦନ କରିଥିଲେ। କଳାହାଣ୍ଡିରୁ ତ୍ରିଲୋକ୍ୟ ବେସରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।